ଆମକୁ ଗତ କିଛି ଦିନ ହେଲା ବିଶ୍ୱ ସୂତ୍ରରୁ ବାର ବାର ଖବର ମିଳୁଥିଲା ଯେ କି କିଛି ପ୍ରଭାବଶାଳୀ ବ୍ୟକ୍ତି ଆମ ଅଞ୍ଚଳରେ ସେ ତାଙ୍କ ପ୍ରଭାବରୁ ଏଠିକାର ଅଞ୍ଚଳରେ ଗ୍ରାମବାସୀକୁ ଏକାଠି କରିକି ଗଞ୍ଜେଇ ଚାଷରେ ସମ୍ପୃକ୍ତ କରିବା, ଗଞ୍ଜେଇର ବେପାର ଚଲେଇ ରଖିବା, ଗଞ୍ଜେଇ ଚାଲାଣରେ ସାହାଯ୍ୟ କରିବା, ଏ ପ୍ରକାର ସହାୟତା ସେ ଦେଉଥିଲେ। ଆର୍ଥିକ ସହାୟତା ମଧ୍ୟ ଦେଉଥିଲେ, ପ୍ଲସ୍ ତାଙ୍କ ଘରକୁ ଡାକିକି ତାଙ୍କ ଘରେ ଆଶ୍ରୟ ଦେଇକି ତାଙ୍କୁ ଆଶ୍ୱାସନା ଦେବା କାମ ବି କରୁଥିଲେ। ଏବେ ଏମିତିକି କିଛି ବହୁତ ସମୟରେ ସେମିତି ବି ହେଇଛି କି ପୋଲିସ ବାହିନୀର ମୁତୟନକୁ ନେଇକି ବି ସେ ଖବର ଦେଇକି ଗଞ୍ଜେଇ ଚାଲାଣରେ ସାହାଯ୍ୟ ମଧ୍ୟ କରିଛନ୍ତି। ତ ସେମାନେ ପରବର୍ତ୍ତୀ ସମୟରେ ଆମେ ଇଏ ବି ଖବର ମିଳିଲା କି ସେଇ ଗଞ୍ଜେଇ ଚାଲାଣ କରିକି ବହୁତ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଅର୍ଜିତ କରିକି ତାକୁ ସେମାନେ ସାଇତି କରି ରଖିଛନ୍ତି। ତ ଆମେ ତା ବିଷୟରେ ଫର୍ଦର ଇନକ୍ୱାରି କରିବା ପାଇଁ ଚେଷ୍ଟା କଲୁ। ତ ପ୍ରଥମେ ଆମେ ତାଙ୍କ ପ୍ୟାନ୍ କାର୍ଡ଼ ରିକଭର କଲୁ। ପ୍ୟାନ୍ କାର୍ଡ଼ ଡିଟେଲ୍ସକୁ ରିକଭର କରି ଯେତେବେଳେ ଇନକମ୍ ଟ୍ୟାକ୍ସ ଡିଟେଲ ଡିପାର୍ଟମେଣ୍ଟ ପଚାରିଲୁ, ତ ଆମକୁ ଜଣାପଡ଼ିଲା ଯେ କି ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଭରୁ ହିଁ ନାହାନ୍ତି। ତାପରେ ଯେତେବେଳେ ଲୋକାଲ ଇନକ୍ୱାରି କରିବାରୁ ତାଙ୍କର ଇନକମ୍ ଷ୍ଟେଟମେଣ୍ଟ ଆଉ ଆସେଟ୍ ଲାଇବିଲିଟି ଷ୍ଟେଟମେଣ୍ଟ ରିକଭର କଲୁ, ତ ସେଠୁ ଜଣାପଡ଼ିଲା କି ସେ ଇନକମ୍ ଆଉ ଆସେଟ୍ ଲାଇବିଲିଟି ବହୁତ କମ୍ ଡିକ୍ଲେୟାର କରିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଯେଉଁ ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ସେ ବହୁତ ଅଧିକ, ଅତ୍ୟଧିକ ପ୍ରଚୁର ମାତ୍ରାରେ ଅଛି। ପ୍ଲସ୍ ତାଙ୍କର ଯେଉଁ ଘର ବାଡ଼ି ଥିଲା, ତାକୁ ନେଇକି ଆମେ ତେହସିଲଦାର ଅଫିସରେ ଇନକ୍ୱାରି କଲୁ। ଜଣାପଡ଼ିଲା କି ସେ ଯେଉଁ ଘର କରିଛନ୍ତି, ସିଏ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ୍ କରିକି ସେ ଘର କରିଛନ୍ତି, ଯେଉଁ ଘରର ଏବେକା ସମୟରେ ଅନୁମାନ ମୂଲ୍ୟ ବହୁତ ଅତ୍ୟଧିକ ମାତ୍ରାରେ ହେବ। ଆଉ ପ୍ଲସ୍ ଆମେ ଯେତେବେଳେ ଆଖପାଖ ଗାଁ ଏରିଆରେ ଯେଉଁ ପଚରାଉଚରା କଲୁ, ତ ଆମକୁ ଜଣେ ନିରପେକ୍ଷ ସାକ୍ଷୀ ମଧ୍ୟ ମିଳିଲା, ଯିଏ ସାକ୍ଷୀ ବି ମଧ୍ୟ ଆମକୁ ଦେଲେ, ବୟାନ ଦେଲେ କି କେମିତି ଭାବରେ ଏ ପ୍ରଭାବଶାଳୀ ବ୍ୟକ୍ତି ଜଣକ ସେ ଏରିଆରେ ଲୋକମାନଙ୍କୁ ଏକାଠି କରି ଗଞ୍ଜେଇ ଚାଲାଣରେ କେମିତି ପୁରା ଧନ୍ଦା ଚଲେଇ ରଖିଛନ୍ତି। ତ ଆମେ ଆ ଉପରେ ଗୋଟେ ପୁଲିସ ଚଢ଼ଉ କରିବାର ଯୋଜନା କଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରା ଆମର NDPS ଧାରାର ସବୁ ପ୍ରୋଭିଜନ ହିସାବରେ ଆମେ କରିଛୁ। ପୁଲିସ ଚଢ଼ଉ କଲାବେଳେ ତାଙ୍କ ଘରେ ଆମକୁ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆଉ କ୍ରୁସିଆଲ ଏଭିଡେନ୍ସ ଆମକୁ ହାତରେ ଲାଗିଲା। ପ୍ରଥମତଃ ତାଙ୍କର ଦୁଇଟା ମୋବାଇଲ ଆମେ ରିକଭର କରୁଛୁ, ଯେଉଁଥିରେ ବହୁତ ଗୁଡ଼ିଏ କଲ୍ ରେକର୍ଡ଼ସ୍ ଆଉ ଇଏ ସବୁ ଅଛି, ସେଇଟା ଆମେ ସିଜ୍ କରୁଛୁ। ତାପରେ ତାଙ୍କର ଯେଉଁ ବ୍ୟାଙ୍କରୁ ଆମର ଯେଉଁ ଷ୍ଟେଟମେଣ୍ଟ ମିଳିଲା, ତ ଜଣାପଡ଼ିଲା ଗୋଟେ ଜିନିଷ କି ସେ ଛଅଟା ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଥିରେ ସେ ତାଙ୍କ ନିଜ ମୋବାଇଲ ନମ୍ବର ଦେଇଛନ୍ତି, କିନ୍ତୁ ପ୍ରକୃତରେ ବ୍ୟାଙ୍କ ଆକାଉଣ୍ଟ ଆଉ କାହା ନାଁରେ ଅଛି। ତ ଏଇଟା ବହୁତ ବଡ଼ ସନ୍ଦେହର ବିଷୟ ଥିଲା ଆମ ପାଇଁ। ଆଉ ଯେତେବେଳେ ତାଙ୍କ ଘରେ ଆମେ ବ୍ୟାଙ୍କ ତାଙ୍କ ଘର ଚଢ଼ଉ କଲାବେଳେ ଯେତେବେଳେ ଆମେ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ରେକର୍ଡ଼ସ୍ ପାଇଲୁ, ଆମକୁ ଜଣାପଡ଼ିଲା କି 56 ATM cards ଆମକୁ ତାଙ୍କ ପାଖରୁ ମିଳିଲା, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ଥୋଇଛି, ଛଅଟା ବ୍ୟାଙ୍କ ପାସବୁକ୍ ଆଉ ପାଞ୍ଚଟା ଚେକ୍ ବୁକ୍। ତ ସେ କ୍ରୁସିଆଲ ଏଭିଡେନ୍ସେସ୍ ଥିଲା ଯେଉଁ ଫାଇନାନ୍ସିଆଲ ରେକର୍ଡ଼ସ୍। ପ୍ଲସ୍ ତା ଛଡ଼ା ଆମର ଜମି ପଟ୍ଟା ମିଳିଲା ପାଞ୍ଚଟା, ତାପରେ ଯେଉଁ ଆମ ନକ୍ସା ମିଳିଛି ତିନିଟା। ତ ଇଏ ଯେତିକି ଲ୍ୟାଣ୍ଡ ରେକର୍ଡ଼ସ୍ ଆଉ ଫାଇନାନ୍ସିଆଲ ରେକର୍ଡ଼ସ୍ ମିଳିଛି, ବହୁତ ଅତ୍ୟଧିକ ସନ୍ଦେହଜନକ। ତ ସେଇ ମାଧ୍ୟମରେ ଆମେ ତାଙ୍କୁ NDPS Act section 27Aରେ ଆମେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରୁଛୁ। ପରବର୍ତ୍ତୀ ସମୟରେ ଆମର ତଦନ୍ତ ଚାଲି ରହିବ, ଆଉ ଯାହା କ୍ରୁସିଆଲ ଏଭିଡେନ୍ସ ମିଳିବ ତାକୁ ଆମେ ସେଇଥିରେ କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବୁ।
କେବଳ ଗଞ୍ଜେଇ ମାମଲା ନା ଆଉ କ'ଣ ତାର ମାମଲା ରହିଛି ସାର୍?
ଏବେ ତ ଗଞ୍ଜେଇରେ ଗଞ୍ଜେଇ ଚାଲାଣ, ଗଞ୍ଜେଇ ବେପାର କରିବା ଆଉ ଗଞ୍ଜେଇ ଚାଷୀମାନଙ୍କୁ ଆଉ ଗଞ୍ଜେଇ ବେପାରୀମାନଙ୍କୁ ଆଶ୍ରୟ ଦେବା, ଏହିରେ ଆମର ତାକୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କେବଳ ଏଇ ଗୋଟେ ଜଣ ବ୍ୟକ୍ତି ଅଛନ୍ତି ନା ଆଉ କିଛି ପୋଲିସ ସ୍କାନର ଅଛନ୍ତି?
ଆଉ ବି ବହୁତ ଲୋକ ଆମ ସ୍କାନର ଅଛନ୍ତି। ଯେବେ ଆମକୁ ଗୋଟେ କ୍ରୁସିଆଲ ଏଭିଡେନ୍ସ ଆମ ହାତରେ ଲାଗିବ, ତ ନିଶ୍ଚିତ ଆମେ ନିୟମିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯେଉଁ ଗଞ୍ଜେଇ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଇଛି, କେତେ ଟଙ୍କାର କ'ଣ ଏମିତି ଇଲିଗାଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଇଛି, କେତେ?
ସେ ସଠିକ୍ ଅନୁମାନ ତ ଏବେ ସାର୍ ମୁଁ କହିପାରିବିନି, କିନ୍ତୁ ଏବେ ତଦନ୍ତର ବିଷୟ ଅଛି। ଯାହା ଆମକୁ ଜଣାପଡ଼ିବ ଆମେ ଗଣମାଧ୍ୟମକୁ ଜଣେଇବୁ।
ସାର୍, ବର୍ତ୍ତମାନ କେତେ ଜଣ କୋର୍ଟ ଫରୱାର୍ଡ଼ କରୁଛନ୍ତି ଆପଣ?
କ'ଣ କ'ଣ ବର୍ତ୍ତମାନ?
ସରି?
କୋର୍ଟ ଫରୱାର୍ଡ଼ କେତେ ଜଣ କରୁଛନ୍ତି ଆପଣ?
କୋର୍ଟ ଫରୱାର୍ଡ଼ ଜଣେ ହେଇଛି ଏବେ। ଆଉ ଯାହା ସମ୍ପୃକ୍ତ ଥିବ, ଆମେ ସେଇଥିରେ କୋର୍ଟ ଫରୱାର୍ଡ଼ କରାଯିବ।
କ'ଣ କ'ଣ ତାର ମୁଖ୍ୟ ସମ୍ପତ୍ତି ଗୁଡ଼ା କ'ଣ କ'ଣ ଜବତ ହେଇଛି?
ମୁଖ୍ୟ ସମ୍ପତ୍ତି ଆମ ଯେଉଁ ତାଙ୍କର ଯାନବାହନ ଭିତରେ ଗୋଟେ ଫୋର୍ ହ୍ୱିଲର ଜବତ କରାହେଇଛି, ଯାହାର ଅନୁମାନିକ ମୂଲ୍ୟ 10-15 ଲକ୍ଷ ପାଖାପାଖି ହେବ। ପ୍ଲସ୍ ତାଙ୍କର ଯେଉଁ ଘର ଅଛି, ସେଟା ବି ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ୍ କରାଇଛନ୍ତି, ତ ସେ ଜିନିଷର ଆମେ ଲୋକାଲ ତହସିଲଦାର ଅଫିସକୁ ମଧ୍ୟ ଜଣାଇ ଦେଇଛୁ। ତାପରେ ଯାହା ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ଦେଖାଯିବ। ଏକ୍ଜାକ୍ଟଲି ସଠିକ୍ ଭାବରେ କହିପାରୁନୁ, କିନ୍ତୁ ବହୁତ ବର୍ଷ ଧରିକି ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ନା, ପୁଲିସର ପାଖରେ ଖବର ଥିଲା, କିନ୍ତୁ କଥା ଆମକୁ ଏଭିଡେନ୍ସ ଲାଗିଲା ପରେ ହିଁ ଆମେ ପୁଲିସ ଚଢ଼ଉ କରୁ, କାହିଁକିନା ନିୟମ ଆଉ କାନୁନ ବାହାର ଯାଇକି ଆମେ କୌଣସି ପୁଲିସ ଚଢ଼ଉ କରିପାରିବୁନୁ। ତ ଯେବେ ଆମ ହାତରେ ଠିକ୍ କ୍ରୁସିଆଲ ଏଭିଡେନ୍ସ ମିଳିଲା, ଆମେ ସେଇ ହିସାବରେ ପୁଲିସ ଚଢ଼ଉ କଲୁ, ସୋ that ସିଏ ଯେମିତି ଏଭିଡେନ୍ସ ଡିଷ୍ଟ୍ରୟ ନ କରିପାରୁ। ଆମର ଫର୍ଦର ଆମର ଯେତିକି ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିବା କଥା ଚାଲିଛି। ଆମକୁ ଯେଉଁ ଯେଉଁ ସୂଚନା ମିଳିବ, ସେଇ ହିସାବରେ ଆମେ ନିୟମିତ କାର୍ଯ୍ୟାନୁଷ୍ଠାନ ନେବୁ। ଖୁବ୍ ଶୀଘ୍ର ତାଙ୍କୁ ବି ମଧ୍ୟ ଆମେ କୋର୍ଟ ଚାଲାଣ କରିବା ପାଇଁ ବ୍ୟବସ୍ଥା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।